ଆମ୍ବୁଲାନ୍ସ ଟିକକ ପାଇଁ ହନ୍ତସନ୍ତ ହେଉଛନ୍ତି ରାଜ୍ୟବାସୀ। ଜରୁରୀ ସମୟରେ ପାଖରେ ପହଞ୍ଚି ପାରୁନି ଆମ୍ବୁଲାନ୍ସ, ଫଳରେ ଅକାରଣେ ଜୀବନ ଚାଲିଯାଉଛି। କିନ୍ତୁ ଏପଟେ ସରକାର ଆମ୍ବୁଲାନ୍ସ ଲୋକଙ୍କ ପାଖରେ କିପରି ପହଞ୍ଚିବ ସେ ଦିଗ ପ୍ରତି ଦୃଷ୍ଟି କଣ ଦେବେ, ଓଲଟା ଲୋକ ଲଗେଇ ଆମ୍ବୁଲାନ୍ସରେ ରଙ୍ଗ ମାରୁଛନ୍ତି ମୋହନ ସରକାର, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ମୋହନ ସରକାର ଏକ ବିରାଟ ପରିବର୍ତ୍ତନ ଆଣିବା ସହ ଇତିହାସ ରଚିଥିବା ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଡିଣ୍ଡିମ ପିଟୁଛନ୍ତି। ଏପରିକି ସାଧାରଣ ଲୋକଙ୍କୁ ମାଗଣା ଆମ୍ବୁଲାନ୍ସ ସେବା ଯୋଗାଇ ଦିଆଯାଉଥିବା ଗଣମାଧ୍ୟମରେ ବଡ଼ ବଡ଼ ବୟାନ ଦେଉଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। କିନ୍ତୁ ସତ କଣ ତାହା କାହାକୁ ଅଛପା ନାହିଁ। କେତେବେଳେ ସରକାରୀ ଆମ୍ବୁଲାନ୍ସରେ ଚାଉଳ ବୁହାଉଥିବା ଦୃଶ୍ୟ ସାମ୍ନାକୁ ଆସୁଛି ତ ଆଉ କେତେବେଳେ ଆମ୍ବୁଲାନ୍ସ ଗରିବ ଲୋକଙ୍କୁ ମିଳୁନଥିବା ଦୃଶ୍ୟ ସାମ୍ନାକୁ ଆସୁଛି। କିନ୍ତୁ ମିଛ କହି ନିଜ ପ୍ରଚାର ପ୍ରସାର କରିବାରେ ମୋହନ ସରକାର ଆଦୌ ହେଳା କରୁନାହାନ୍ତି। ତେବେ ବିଗତ ଦିନ ମାନଙ୍କରେ ଆମ୍ବୁଲାନ୍ସ ପାଇଁ କେତେ ଜୀବନ ଯାଇଥିବା ଏବଂ ଠିକ ସମୟରେ ଆମ୍ବୁଲାନ୍ସ ସେବା ନ ମିଳିବାରୁ ଅଧା ରାସ୍ତାରେ ରୋଗୀ ହନ୍ତସନ୍ତ ହୋଇଥିବା ଖବର ସାମ୍ନାକୁ ଆସିଥିଲା। ଏପରିକି ରାସ୍ତାରେ ରୋଗୀଙ୍କୁ ନେଇ ଯାଉଥିବା ଆମ୍ବୁଲାନ୍ସର ଚକା ଫାଟି ଯାଇଥିବା ଦୃଶ୍ୟ ବି ଦେଖିବାକୁ ମିଳିଛି, ଯେଉଁଥିରୁ ଆମ୍ବୁଲାନ୍ସକୁ ସରକାର ଠିକସେ ପରିଚାଳିତ କରୁନଥିବା ସ୍ପଷ୍ଟ ପ୍ରମାଣିତ ହୋଇଥିଲା। କିନ୍ତୁ ଏବେ ସରକାର ଆମ୍ବୁଲାନ୍ସ କିପରି ଠିକସେ ପରିଚାଳିତ ହେବ ସେଥିପ୍ରତି ଦୃଷ୍ଟି କଣ ଦେବେ, ଓଲଟା ପୁଣି ନିଜ ପୁରୁଣା କାମ ରଙ୍ଗ ମାରିବା ଉପରେ ଧ୍ୟାନ ଦେଉଥିବା ସୋସିଆଲ ମିଡିଆ ଭିଡିଓରୁ ଆଶଙ୍କା କରାଯାଉଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।